ଅଲ୍ ଇଣ୍ଡିଆରେ ନିଟ୍ ଟପ୍ପର ହେଇଛନ୍ତି ଓଡ଼ିଆ ପୁଅ ପୋଷନ ମହାପାତ୍ର। ଆମ ସହିତ ଅଛନ୍ତି ପୋଷନ, ଆମେ ତାଙ୍କ ସହିତ କଥା ହେବା। ସେ ଏସ୍ସିବିରେ ବର୍ତ୍ତମାନ MBBS କରୁଛନ୍ତି ଏବଂ ନିଟ୍ ପାଇଁ, PG ନିଟ୍ ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ ସେ ଅଲ୍ ଇଣ୍ଡିଆରେ ନମ୍ବର 1 ହେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ପୋଷନ, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ସ ମୁଁ ଜଣେଇବି। ଏକ୍ସପେକ୍ଟ କରିଥିଲେ କି ର୍ୟାଙ୍କ 1 ହେବ ବୋଲି?
ନାଇଁ, ର୍ୟାଙ୍କ 1 ତ କେବେ କେହି ଏକ୍ସପେକ୍ଟ କରିପାରିବେନି। ମୁଁ ଜାଣିଥିଲି ମୋର ଏକ୍ଜାମ ଭଲ ହେଇଛି, ହେଲେ ଏତେ ଭଲ ହେଇଛି, ଇଭେନ୍ ଟପ୍ 100 କି ସିଙ୍ଗଲ ଡିଜିଟ୍ ର୍ୟାଙ୍କ ରହିବ ବୋଲି ମୁଁ କେବେ ଭାବିନଥିଲି।
ପୋଷନ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପ୍ରିପାରେସନ୍ କେମିତି ଥିଲା, କେମିତି ଆପଣ ପ୍ରିପେୟାର ହେଉଥିଲେ? କାହିଁକିନା ଆପଣ MBBS କରୁଛନ୍ତି ବର୍ତ୍ତମାନ ଏସ୍ସିବିରେ, ଆପଣଙ୍କ ଷ୍ଟଡିଜ୍ ସହିତ ପୁଣି PG ପାଇଁ ଆପଣ କେମିତି କୋପ୍ ଅପ୍ କରିଥିଲେ? ତା ସହିତ ଆପଣ ଏସ୍ସିବିରେ ଡ୍ୟୁଟି ମଧ୍ୟ କରୁଥିବେ, ତ ଏଇ ଡ୍ୟୁଟି ତା ସହିତ ଆପଣଙ୍କର ଷ୍ଟଡିଜ୍ କେମିତି କୋପ୍ ଅପ୍ କରିକି ଆପଣ କେମିତି ପ୍ରିପେୟାର ହେଲେ?
ମୁଁ MBBSରେ ଯେଉଁ ବର୍ଷ ଅନୁସାରେ ଯେଉଁ ସବଜେକ୍ଟ ଆସେ, ସେଇଟା ତ ସେତେବେଳେ ପଢ଼ା ଚାଲିଥିଲା। ତାପରେ ଆମର ଇଣ୍ଟର୍ନସିପ୍ ଥାଏ। ମୋର ଇଣ୍ଟର୍ନସିପ୍ ସରିଗଲାଣି, ମାର୍ଚ୍ଚ 31ରେ ଏଇ ବର୍ଷ ସରିଲା। ତ ଇଣ୍ଟର୍ନସିପ୍ ସହିତ ମୁଁ ମୋର ପାଠ ଜାରି ରଖିଥିଲି। କିନ୍ତୁ ଏଇ ବର୍ଷ ଜାନୁଆରୀରୁ ଭଲସେ ମାନେ ଡିସାଇଡ୍ କଲି କି ନାଇଁ, ଏଇ ବର୍ଷ ପରୀକ୍ଷାଟା ଦବାର ଅଛି, ଭଲସେ ପଢ଼ିବାର ଅଛି। ତ ସେଇଠୁ ପଢ଼ାଟା ସିରିୟସଲି ଷ୍ଟାର୍ଟ ହେଲା। ଆଉ ତାପରେ ଯେତେବେଳେ ଇଣ୍ଟର୍ନସିପ୍ ସରିଗଲା ମୋର ମାର୍ଚ୍ଚ ଏଣ୍ଡରେ, ଏପ୍ରିଲରୁ ଘରେ ରହିକି ପଢ଼ୁଥିଲି ଭଲସେ।
ତ ଆପଣଙ୍କୁ କିଏ ଇନ୍ସପାୟାର କଲା ଆଜି ଆପଣ ନିଟ୍ ଏକ୍ଜାମ୍ ଦେବେ ଏବଂ ଡକ୍ଟର ହେବା ପାଇଁ କାହିଁକି ଆପଣ ଏମିତି ଇଚ୍ଛା କଲେ? କିଏ ଇନ୍ସପିରେସନ୍ ଆପଣଙ୍କର କିଏ?
ମୋର ତ ମାନେ ମୁଁ ଇଭେନ୍ MBBS ଲାଇନ୍ରେ ପଶିବା ବି ବହୁତ ଅନଏକ୍ସପେକ୍ଟେଡ୍ ଥିଲା ମୋ ପାଇଁ। It was a very sudden decision ମୋ ପାଇଁ, ପୁରା ଲାଷ୍ଟ ମିନିଟ୍ରେ। ଆଉ ମୋ ବଡ଼ ଭଉଣୀ ବି ଗୋଟେ ଡକ୍ଟର, ସେଇ ଏସ୍ସିବିରେ ପଢ଼ୁଥିଲା ଆଉ ଏବେ PG ବି କରୁଛି। ତ ସିଏ ମାନେ ଗୋଟେ ବଡ଼ ଫ୍ୟାକ୍ଟର ଥିଲା ମୁଁ ମେଡିସିନ ନେବାରେ ସେ।
ତ ଆପଣଙ୍କର ଟାଇମ୍ ଟେବୁଲ୍ ରୁଟିନ୍ କେମିତି ଥିଲା? ଆପଣ କେମିତି ଷ୍ଟଡିଜ୍ କରୁଥିଲେ? ଆମେ ଯଦି ଯାଇ ଅନଲାଇନ୍ ଅଫଲାଇନ୍ କେମିତି ପଢ଼ାପଢ଼ି କରୁଥିଲେ, ପ୍ରିପାରେସନ୍ ସେ ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବା।
ମୁଁ ତ ଅନଲାଇନ୍ ପ୍ଲାଟଫର୍ମ ଗୋଟେ ଆମର ଅଛି ଯେଉଁଟା କୋଚିଂର, ସେଇଟା ୟୁଜ୍ କରୁଥିଲି। ସେଇଟା ମୁଁ ଆଗରୁ ବି ୟୁଜ୍ କରୁଥିଲି ଯେତେବେଳେ ମୋର MBBS ବେଳେ। ତାର ଭିଡ଼ିଓ ଥାଏ, ତାର କ୍ୱେଶ୍ଚନ୍ ଥାଏ, ସେସବୁ ୟୁଜ୍ କରୁଥିଲି। ଆଉ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଘରେ ରହିକି ନିଜର ମାନେ ଯେତେବେଳେ ପଢ଼ିଲି ଲାଷ୍ଟକୁ, ସେତେବେଳେ ନିଜର ନୋଟ୍ସ ଯାହା ଥିଲା, ଲେଖା ଥିଲା, ସେଗୁଡ଼ା ପଢ଼ୁଥିଲି। ଆଉ କ୍ୱେଶ୍ଚନ୍ସ, ଟେଷ୍ଟ ପେପର୍ସ ଆସେ ଆମର, ସେସବୁ ସଲ୍ଭ କରୁଥିଲି।
ତ ଆପଣଙ୍କ ଭଉଣୀ ମଧ୍ୟ ଜଣେ ଡକ୍ଟର, ସିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି ଆପଣ ଯାହା କହୁଥିଲେ। ଫ୍ୟାମିଲିରୁ କେତେ ସପୋର୍ଟ ମିଳେ? ବାପା ମା, ଆପଣଙ୍କ ଭଉଣୀ କେମିତି ଆପଣଙ୍କୁ ସପୋର୍ଟ କରନ୍ତି?
ମୋତେ ସପୋର୍ଟ ତ ମାନେ କହିପାରିବିନି ଯେଉଁ ଲେଭେଲର ସପୋର୍ଟ ମୋତେ ମିଳିଛି ଥ୍ରୁ ଆଉଟ୍ ମାଇ କ୍ୟାରିୟର। କାହିଁକିନା ମୋତେ ଆକ୍ଚୁଆଲିରେ କେବେ ବି କୁହାହେଇନି କି ଏଟା କର, ସେଟା କର। ମୋ ଉପରେ ସେଇ ପ୍ରେସରଟା କେବେ ନଥିଲା, ତ ସେଇଟା ବି ବହୁତ ହେଲ୍ପ କରେ। ଆଉ ତ ସେଇ ଜିନିଷଟା ଆଣ୍ଡ ମାନେ ମୁଁ ଅବିକା କହିଲି ମୁଁ 6 ମାସ ବସିକି ଘରେ ପଢ଼ିବି, ସେଥିରେ ବି କିଛି ନାହିଁ ଯେ ହଁ, ତୋତେ ଯାହା ଇଚ୍ଛା ତୁ କରିବୁ। ସେଇ ଜିନିଷ, ସେଇଭଳିଆ ସପୋର୍ଟଟା ବହୁତ ରେୟାର ଥାଏ ଆଣ୍ଡ ମୋତେ ସେଇଟା ମିଳିଥିଲା।
ତ ମୁଁ ଯାହା ପଚାରୁଥିଲି ଆପଣଙ୍କୁ ଯେ ଆପଣଙ୍କ ଯେହେତୁ ପ୍ରଫେସନାଲ ଲାଇଫ୍ ଅଛି ବା ଆପଣ ଏସ୍ସିବିରେ ଡ୍ୟୁଟି ମଧ୍ୟ କରୁଛନ୍ତି, ତା ସହିତ ଆପଣଙ୍କ ଫ୍ୟାମିଲି ଆଉ ଷ୍ଟଡିଜ୍ ଏଗୁଡ଼ିକୁ କୋପ୍ ଅପ୍ କରିକି ଆଗକୁ ବଢ଼ିବା ବା ନିଟ୍ ଏକ୍ଜାମ୍ ଦେବା କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଥିଲା?
ମୋର ଲାଷ୍ଟ ଇୟରଟା ମୁଁ ଡ୍ୟୁଟି କରିଥିଲି। ମାର୍ଚ୍ଚ ପରଠୁ ମୁଁ ଆଉ ଡ୍ୟୁଟି କରିନି, ମାନେ ମୋର ସରିଗଲା ସେଠି ଏସ୍ସିବିରେ ଆଣ୍ଡ ତାପରେ ମୁଁ ଆଉ କୋଉଠି ଜଏନ୍ ବି କରିନଥିଲି। ଲାଷ୍ଟ ବର୍ଷଟା ମୁଁ ଯେତେବେଳେ ଡ୍ୟୁଟି କରିଥିଲି, ସେତେବେଳେ ତ ବହୁତ କଷ୍ଟ ହୁଏ, କାହିଁକିନା ସବୁ ପ୍ରକାର ଡ୍ୟୁଟି ଥାଏ। କେତେବେଳେ ରାତି ଥିବ, କେତେବେଳେ 36 ଘଣ୍ଟା ଡ୍ୟୁଟି ଥିବ, କ'ଣ ଥିବ। ତାପରେ ଆସିକି ଯେତେ ହୁଏ ଚେଷ୍ଟା କରେ ମୁଁ ପଢ଼ିବା ପାଇଁ। ତାପରେ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଘରେ ରହିକି ପଢ଼ିଲି, ସେତେବେଳେ ତ ନିଜ ଅନୁସାରେ ନିଜ ସେଡ୍ୟୁଲ୍ କରିକି ପଢ଼ୁଥିଲି।
କେତେବେଳେ ଆପଣ ଡିମୋରାଲାଇଜ ହେଇଛନ୍ତି କି ଏଇ ପଢ଼ା ଭିତରେ, ଆପଣ କ୍ୟାରିୟର ଷ୍ଟାର୍ଟ ଭିତରେ, ଯେତେବେଳେ ଆପଣ MBBS କଲେ, ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କେତେବେଳେ ଡିମୋରାଲାଇଜ ହେଇଛନ୍ତି ଯେ ନାଇଁ, ଆଉ ହବନି? କାହିଁକିନା ଆପଣ ଯେହେତୁ ଅଦର କାମ ବି ଆପଣଙ୍କର ରହୁଥିବ, ତା ଭିତରେ ନିଟ୍ କ୍ଲିୟର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିବ ନିଶ୍ଚିତ।
ଡିମୋରାଲାଇଜିଂ ତ ପ୍ରିପାରେସନରେ ସବୁବେଳେ କେବେ ନା କେବେ ଲାଗିଯାଏ, କାରଣ ଗୋଟେ ଆପଣ କେଉଁ ଟେଷ୍ଟଟା ଦେବେ, ସେଟା ଖରାପ ହେଇଯିବ କି କ'ଣ ହେଇଗଲା, ସେଥିରେ ଟିକେ ଖରାପ, ମାନେ କୌଣସି ଜିନିଷରେ ଖରାପ ଲାଗେ କି ସେଟା ତ ହୁଏ। କିନ୍ତୁ ମୋର ସବୁବେଳେ ଥିଲା କି ନାଇଁ, ମୁଁ ଭଲ କରିବି। ଏତେ ଭଲ କରିବି ବୋଲି ମୁଁ ବି ଭାବିନଥିଲି, କିନ୍ତୁ ମାନେ ମୋର ଯୋଉ ଇଚ୍ଛାର ସିଟ୍ ଥିଲା, ମୁଁ ସେଟା ପାଇବି ବୋଲି ମୁଁ ସେଟା ସବୁବେଳେ ବିଲିଭ ରଖୁଥିଲି ନିଜ ଭିତରେ କି ନାଇଁ, ଏଟା ମୁଁ କରିବି।
ତ ଆପଣଙ୍କ ମେଣ୍ଟର, ଟିଚର, ଆପଣଙ୍କ ଫ୍ରେଣ୍ଡ ସର୍କଲ କେତେ ହେଲ୍ପ ମିଳିଛି ଆପଣଙ୍କୁ ଏ ପର୍ଯ୍ୟନ୍ତ?
ଆମର ତ ପ୍ଲାଟଫର୍ମ ଅନଲାଇନ୍ ଥାଏ, ତ ସେଟାରେ ତ ପାଠପଢ଼ା ତ ସେଇଠୁ ଚାଲିଥାଏ। ଆଉ ତାପରେ ସିନିୟର୍ସ କିଛି ଆଉ ସାଙ୍ଗମାନେ ଯେଉଁମାନଙ୍କ ସହିତ ମୁଁ ମିଶିକି ପଢ଼ୁଥିଲି, କଣ୍ଟାକ୍ଟରେ ରହିକି ଆମେ ଏକାଠି ପ୍ରିପେୟାର କରୁଥିଲୁ, ସେମାନେ ସବୁ ବହୁତ ସପୋର୍ଟ କରିଛନ୍ତି।
ତ ଯେଉଁମାନେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ନିଟ୍ ପାଇଁ, MBBS ପାଇଁ କୁହନ୍ତୁ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ହାୟର ଷ୍ଟଡିଜ୍ ପାଇଁ ଯେଉଁମାନେ, ସେମାନଙ୍କୁ କ'ଣ ଆପଣ ଆଡ଼ଭାଇସ୍ ଦେବାକୁ ଚାହିଁବେ ଆପଣ?
ଆଡ଼ଭାଇସ୍ ହେଉଛି କି ଆପଣ ମାନେ ଆପଣ ନିଜର ଏଫର୍ଟ ଦିଅନ୍ତୁ, ଭଲସେ ଦିଅନ୍ତୁ ଆଣ୍ଡ ଏତେ ଯୋଉ କେତେ ରାଙ୍କ ଆସିବ, କେତେ କ'ଣ ଆସିବ, ସେଇ ଜିନିଷଟା ମାଇଣ୍ଡରେ ଆଗରେ ନ ରଖିକି ନିଜକୁ ଟିକେ ରିଲାକ୍ସ କରିକି ପଢ଼ନ୍ତୁ। ସେଟା ମାନେ ଆପଣଙ୍କୁ ବହୁତ ହେଲ୍ପ କରିବ।
ଆପଣଙ୍କର ଏବେ ନିଟ୍ ଟପ୍ପର ହେବା ପରେ ଆପଣଙ୍କ ଏବେ ଏମ୍ କ'ଣ ଆପଣଙ୍କର?
ଏବେ ମୋର ମେଡିସିନ ବା ରେଡ଼ିଓଲୋଜିରେ ଇଚ୍ଛା ଥିଲା କରିବା ପାଇଁ ପିଜିଟା, ଯେହେତୁ
ସ୍ପେଶାଲାଇଜେସନ।
ଆଜ୍ଞା, ଏଇଟା ପୋଷ୍ଟ ଗ୍ରାଜୁଏଟ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନଟା, ତ ସେଇଟା ଅବିକା ମୁଁ ଏକ୍ସପ୍ଲୋର କରିବି ମୋର କ'ଣ ଅପସନ୍ସ ଅଛି କଲେଜେସରେ।
ତ ଆପଣଙ୍କର ଏଇ ସକ୍ସେସ୍ ପାଇଁ ଆମେ କ'ଣ କହିବା ଯେ କ'ଣ କରିବା ଦରକାର? ସ୍ମାର୍ଟ ୱାର୍କ ଦରକାର ନା ଡେଡିକେସନ ଦରକାର ନା କେମିତି ପ୍ରିପେୟାର ହେଲେ ଆପଣ ଏଇ ଟପ୍କୁ ପହଞ୍ଚି ପାରିବେ?
ଏଇଟା ଅବଭିୟସଲି ଗୋଟେ କୌଣସି ଜିନିଷରୁ ହୁଏନି, ପାଠ ବି ପଢ଼ିବାକୁ ପଡ଼େ, ଟିକେ ଭାଗ୍ୟ ବି ଦରକାର ୟା ପାଇଁ। ଆଉ ସବୁ ଜିନିଷର ଏକାଠି ମିଶିଲେ ଏଇଭଳିଆ ଗୋଟେ ରାଙ୍କ ଆସେ ବୋଲି ମୁଁ ଏଇଟା ମାନେ ପର୍ସନାଲି ଭାବେ। ଆଣ୍ଡ ମୁଁ ଭାବେ ଯେ ଯିଏ ରାଙ୍କ 1 ହେଉଛି ତାକୁ ଏମିତି ସବୁ ଜିନିଷ ଆଲାଇନ୍ କରୁଛି ବୋଲି ତାର ହେଉଛି। ଆଣ୍ଡ ଏଇଟା ଏବେ ହେଇଛି, ତ ଏବେ ବହୁତ ମାନେ ଖୁସି ଲାଗୁଛି।
ଆମେ ଯଦି ଜାଣିବାକୁ ଚାହିଁବା, ମୁଁ ପଚାରିବାକୁ ଚାହିଁବି ଯେ what is your secret of success, ତାହେଲେ ଆପଣ କେମିତି ଏକ୍ସପ୍ଲେନ୍ କରିବେ?
Secret of success, secret କିଛି ନଥାଏ। ଯେଉଁମାନେ ଏକ୍ଜାମ ଦଉଛନ୍ତି ସମସ୍ତେ, ମାନେ ବହୁତ ଜଣ ଯେଉଁମାନେ ପ୍ରିପେୟାର କରୁଛନ୍ତି ସମସ୍ତେ ସିମିଲାର ଲେଭେଲରେ ହିଁ ଥାଆନ୍ତି। ତ ସେଇ ଭିତରେ ଆପଣଙ୍କ ସବୁ ଜିନିଷ ଟିକେ, ଆପଣଙ୍କ ପାଠଟା, ଆପଣଙ୍କ ଟିକେ ଭାଗ୍ୟଟା, ସବୁ ଜିନିଷ ଏକାଠି ହେଲେ ଯାଇକି ଗୋଟେ ଏଇଭଳିଆ ହୁଏ। ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ ବି ଥିବା ଦରକାର ସବୁ।
କ୍ୱେଶ୍ଚନ୍, ଆଉ ଗୋଟେ ମୁଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଡକ୍ଟରମାନଙ୍କ ସମସ୍ୟା ଯେମିତି ଅଛି ସାରା ରାଜ୍ୟରେ, ଦେଶରେ, ଗରିବରୁ ଗରିବ ପେସେଣ୍ଟମାନେ ଯେଉଁମାନେ କି ଟ୍ରିଟମେଣ୍ଟ ପାଉନାହାନ୍ତି, ଯେଉଁମାନେ କି ହସ୍ପିଟାଲ ଆସିପାରୁନାହାନ୍ତି ଏବଂ ହେଲ୍ଥ ଏବେ ଦେଖିବେ ଯଦି ଆପଣଙ୍କ ଟ୍ରିଟମେଣ୍ଟଟା ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି। ତ ଆପଣ ଯେତେବେଳେ ବର୍ତ୍ତମାନ ତ ଡକ୍ଟର ଏସବୁରେ ଆପଣ ଅଛନ୍ତି, ପିଜି କ୍ଲିୟର କରିବେ, ତାପରେ ଆପଣ କ'ଣ କହିବାକୁ ଚାହିଁବେ ଯେଉଁ ଅପକମିଂ ଡକ୍ଟର ହୁଅନ୍ତୁ, ଆପଣଙ୍କ ଫ୍ରାଟର୍ନିଟିକୁ ଆପଣ କ'ଣ କହିବାକୁ ଚାହିଁବେ ଯେ ଗରିବରୁ ଗରିବ ଲୋକଟି କିପରି ଉନ୍ନତ ମାନର ଚିକିତ୍ସା ପାଇପାରିବ, ତଳ ସ୍ତରର ଲୋକଟି କେମିତି ତାଙ୍କୁ ଡକ୍ଟରମାନଙ୍କ ବିହେଭିୟର ତାଙ୍କ ପ୍ରତି ଭଲ ରହିବ, ଆପଣ କ'ଣ କହିବାକୁ ଚାହିଁବେ ଏ ବାବଦରେ?
ଏଟା ଆମର ତ ରେସ୍ପନ୍ସିବିଲିଟି ଯେ ଯିଏ ବି ଆମ ପାଖକୁ ଆସୁଛି ଆମେ ସମସ୍ତଙ୍କୁ ସମାନ ୱେରେ ଟ୍ରିଟ୍ କରିବା କଥା। ଏମିତି ନୁହେଁ କି କିଏ କମ୍ରୁ ଆସିଛି କି କିଏ ବେଶୀରୁ ଆସିଛି। ଡକ୍ଟର ପାଖରେ ସମସ୍ତେ ସମାନ ହିଁ ଥାଆନ୍ତି। ତ ସେଇଟା ତ ସବୁବେଳେ ରହିବ। ଆଉ ଏବେ ତ ହେଲ୍ଥ କେୟାର, ମାନେ ଗଭର୍ଣ୍ଣମେଣ୍ଟ ବି ବହୁତ ହେଲ୍ଥ କେୟାର ଆଡ଼କୁ ଫୋକସ୍ ରଖୁଛି ଆଣ୍ଡ ଆଉ ଟିକେ ରଖିବା କଥା ବି, କାହିଁକିନା ବହୁତ ଏରିଆଜ ଅଛି ଏବେ ବି ଦେଶର ଯୋଉଠି ଲୋକମାନେ କିଛି ପାଉନାହାନ୍ତି। ତ ସେଇଟା
ସେ ଦିଗରେ କାମ। ତ ଆମେ ଆଉ ଟିକେ ଜାଣିବାକୁ ଚାହିଁବା, ଆପଣ ଗରିବ ଲୋକ ଯେଉଁମାନେ ଅଛନ୍ତି, ଲୋକମାନଙ୍କୁ ଯେଉଁମାନେ ମୁଁ ଯାହା ପଚାରୁଥିଲି ଯେ ସେଥିପାଇଁ ଆପଣଙ୍କର କିଛି ଡେଡିକେସନ ରହିବ ଯେଉଁମାନେ ଚିକିତ୍ସା ପାଇପାରୁନାହାନ୍ତି, ମୁଁ ଯାହା କୋଶ୍ଚିନ୍ ପଚାରିଥିଲି ଯେ ଆପଣ ସେମାନଙ୍କ ପାଇଁ କିଛି ରହିବ ଆପଣଙ୍କ ଇନ୍ ଫ୍ୟୁଚର, ଆପଣ ସେମିତି କିଛି ପ୍ଲାନିଂ କରୁଛନ୍ତି?
ମୋର ପର୍ସନାଲି ମାନେ ଇଭେନ୍ ଘରେ ବି କୁହନ୍ତି କି ତୁ ଯେତେବେଳେ ଆଗକୁ ତମମାନେ ହେଇଯିବ ଡକ୍ଟର, ତମମାନେ ଏଷ୍ଟାବ୍ଲିଶ ହେଇଯିବ, ତମେ ଟିକେ ଟାଇମ୍ କାଢ଼ିକି ଲୋକଙ୍କ ପାଇଁ ଫ୍ରିରେ ଦେଖିବ କି ମାନେ କାହାକୁ ଗୋଟେ ହେଲ୍ପ କରିବାକୁ ୱିକ୍ରେ ଗୋଟେ ଦିନ କି ଯାହା ବି କିଛି ଗୋଟେ ଲେଭେଲର ନିଜର ଟ୍ରାଏ କରିବ। ଆଣ୍ଡ ସେଇଟା ମୁଁ ଚେଷ୍ଟା କରିବି ଆଗକୁ ଯାହା ବି ହେଲେ।
ଶୁଣୁଥିଲେ, ଆମ ସହିତ ପୋଷନ ମହାପାତ୍ର ଥିଲେ, ଯିଏକି ଅଲ୍ ଇଣ୍ଡିଆ ରାଙ୍କ 1 କରିଛନ୍ତି ବା ଟପର ହେଇଛନ୍ତି ନିଟ୍ରେ ଏବଂ ସେ ବର୍ତ୍ତମାନ ଏସ୍ସିବିରେ MBBS କରୁଛନ୍ତି ଏବଂ ଆଗାମୀ ଦିନର ଫ୍ୟୁଚର କଥା ସେ ଆଲୋଚନା କରୁଥିଲେ ଏବଂ ସେ ଏକଥା ମଧ୍ୟ କହୁଥିଲେ ଯେ ସାଧାରଣ ଗରିବରୁ ଗରିବ ରୋଗୀଟି କିପରି ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯାଇପାରିବ, ତାଙ୍କୁ ସରକାର ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏହା ସହିତ ଡକ୍ଟରମାନେ ମଧ୍ୟ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।